କଟକ ବାରବାଟୀ ମ୍ୟାଚ୍ ପାଇଁ ଡିସେମ୍ବର ୧ରୁ ଅନଲାଇନରେ ମିଳିବ ଟିକେଟ୍। ଡିସେମ୍ବର ୯ ତାରିଖରେ ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଖେଳାଯିବ। ଡିସେମ୍ବର ୧ରୁ ଅନଲାଇନ ଟିକେଟ୍ ବିକ୍ରି ଆରମ୍ଭ ହେବ। ଡିସେମ୍ବର ୩ ଏବଂ ୪ ତାରିଖରେ ଷ୍ଟାଡିୟମ ପରିସରରେ ଅନୁବନ୍ଧିତ ସଂସ୍ଥା ଓ କ୍ଲବମାନଙ୍କୁ ଅଫଲାଇନରେ ଟିକେଟ୍ ବିକ୍ରି କରାଯିବ। ଡିସେମ୍ବର ୫ ତାରିଖରେ ସର୍ବସାଧାରଣଙ୍କ ପାଇଁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ମୋଟ ଛଅଟି ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ଟିକେଟ୍ ବିକ୍ରି ବେଳେ ଗହଳି ନ ହେବା ପାଇଁ ଲମ୍ବା ଧାଡ଼ି କରାଯିବ। ତେବେ କେତେ ସଂଖ୍ୟାରେ ଟିକେଟ୍ ବିକ୍ରି ହେବ, ଏ ପର୍ଯ୍ୟନ୍ତ ସେ ନେଇ ଧାର୍ଯ୍ୟ କରାଯାଇ ନାହିଁ। ଡିସେମ୍ବର ୯ ତାରିଖରେ ଭାରତ ବନାମ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ଆୟୋଜନ ନେଇ କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଓସି ସମ୍ପାଦକଙ୍କ ସହିତ ଅନ୍ୟ କ୍ରୀଡ଼ା ସଂଗଠକ ଏବଂ ବିଭିନ୍ନ ଅଧିକାରୀ ସାମିଲ ହୋଇଥିଲେ। ବୈଠକରେ ଶୃଙ୍ଖଳିତ ଭାବରେ ମ୍ୟାଚ୍ ଆୟୋଜନ ପାଇଁ ଆଲୋଚନା ହୋଇଥିଲା। ତଳ ବାଲିଯାତ୍ରା ପଡ଼ିଆରେ ଗାଡ଼ି ପାର୍କିଂ କରାଯିବ। ମ୍ୟାଚ୍ ସମୟରେ ଏକ ଗ୍ରୀନ୍ କରିଡର ରଖାଯିବ। କଟକ ଇନ୍ କଟକରେ ଫ୍ୟାନ୍ ଗ୍ୟାଲେରୀ ତିଆରି ହେବ।